ଏନ୍ତା ତ ବୁଲୁଥିଲୁ, କେନ୍ତା ହେଲା ଯେ ମୋର୍ ଗେଟଅପ୍ ପୁରା ଚେଞ୍ଜ ହେଇକରି ଇଟା କେନ୍ ଦୁକାନକେ ପଲେଇ ଆସିଛେ ଯେ ଭିଡ଼ିଓକେ ପୁରା ଦେଖ ଯେ ଜାନି ପାରବ।
ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ବହୁତ ଦିନ ପରେ ସ୍ୱାଗତ କରୁଛେ ମୋର ଗୋଟେ ଫୁଲ୍ ବ୍ଲଗ୍କେ। ମାନେ ପାଖାପାଖି 3-4 ମାସ ହେଇଗଲାନ। ଆଜି ମୋର ସିଷ୍ଟର ସାଙ୍ଗେ ଆମେ ଯାଉଛୁ ଟିକେ ବାହାରକେ, ବହୁତ ଦିନ ପରେ ଟାଇମ୍ ମିଲୁଛେ, ତ ଚାଲ ସିଷ୍ଟର ଟାଇମ୍ ସ୍ପେଣ୍ଡ କର୍ମା। Ready? She is ready. हम जा रहे हैं मार्केट करने, मार्केटिंग करने।
ସିଧା ଆମର ଗାଡ଼ି ଆସିକିନା ଅଟକିଗଲା ଗୋଟେ ବେକେରୀ ସପ୍ରେ। ଦେଖିପାରୁଥିବ, ବହୁତ ଭେରାଇଟିର କେକ୍ ଅଛି ଆଉ ମୋତେ ବହୁତ ମିଠା ପସନ୍ଦ, ମାନେ ଖଟା ଠାରୁ ମୁଇଁ ମିଠା ବହୁତ ଖାଇସି, ହେଥିଲାଗି ମୋର ସୁଇଟ୍ ସୁଇଟ୍ କଥା ମାନେ ବାହାରୁଛେ। ଏଇ ବେଶୀ ମୋର କଥା ନାଇଁ ଶୁନ, ଦେଖ ଡାଇବେଟିସ୍ ନେଇଗଲେ ମୋତେ ନାଇଁ କହିବ ପଛେ। ଜୋକ୍ସ ଏପାର୍ଟ, ଇନ ଦେଖିପାରୁଥିବ ରୋଜ୍ କେକ୍, ଇଟା ମାନେ ବହୁତ ସାରା ଅଛି। କୋଲ୍ଡ ଡ୍ରିଙ୍କସ୍ ମାନେ ବି ଥିଲା, ବଟ୍ ପୂଜା ଆନିଥିଲା ଦୁଇ ଜଣଙ୍କର ଲାଗି ଗୋଟେ କପ୍ କେକ୍। ମୁଇଁ ପାଇନାପଲ୍ ଫ୍ଲେଭର ଅର୍ଡ଼ର କରିଥିଲି ଆଉ ପୂଜା ଭାନିଲା କେକ୍ର। ଓ ମା ଗୋ, ଟୁରୁ ଲଭ୍, ସ୍ନେହ ପ୍ରେମ ଉଛୁଳି ପଡୁଛି, କ'ଣ କରିବା, ଗୋଟେ ମାତ୍ର ଭଉଣୀ ଆଉ ମୋର। ପେଟର ଲାଗି ତ ସବୁ ନାଟ ହେନ୍ତା ବୋଲି ବୋଲି ହେଇଯାଏସି ମୋଟିଭେଟ୍ ଆଉ ସାଇଡ଼୍ କରିଦେସି ଡାଏଟ୍କେ। ଇନ ଦେଖିପାରୁଥିବ ଡ୍ରାଏ ଫ୍ରୁଟ୍ସ ବି ଥିଲା, ବଟ୍ ଡ୍ରାଏ ଫ୍ରୁଟ୍ସ ମାନେ ଘରେ ଗଦା ହେଇଛି। ପୂଜା ବହୁତ ସାରା ମିଠା ଭିତରୁ ଚୁଜ୍ କଲା ମିଠା ମାନଙ୍କର ରାଜା ରସମଲାଇକେ। ଆଉ ରସମଲାଇ ବହୁତ ସଫ୍ଟ ଥିଲା, ବହୁତ ସ୍ମୁଥ୍ ଥିଲା ଆଉ ବହୁତ ଟେଷ୍ଟି ବି ଥିଲା। କାହାକେ କେନ୍ ମିଠା ପସନ୍ଦ ଯେ କମେଣ୍ଟ ସେକ୍ସନରେ କମେଣ୍ଟ କର ସାଙ୍ଗମାନେ। ଏତେ ଖାନା ପିନା କାଏଁ ଯେ କହେମି, ଆଜି ମୁଇଁ ପୂଜାକେ ଚ୍ୟାଲେଞ୍ଜ ଦେଇଥିଲି ଯେ ଆଜି ତୁଇ ଯାହା ଯାହା ଅର୍ଡ଼ର କରବୁ, ଯେନ୍କେ ନେବୁ, ଯାହା ଖାଇବୁ, ସବୁ ମୁଇଁ ଅର୍ଡ଼ର କରି କରି ତୋତେ ଖୁଆମି। ତ ଫେର୍ ପଲେଇ ଆଇଥିଲୁ spice garden fast food centre. ସେନ ସେ ଅର୍ଡ଼ର କରିଥିଲା ସୁଇଟ୍ କ୍ରିସ୍ପି କର୍ନ ଆଉ ପନିର ରୋଲ୍। ଟେଷ୍ଟ ବହୁତ ହି ବଢ଼ିଆ ଥିଲା, ମୁଇଁ ବି ଟେଷ୍ଟ କଲି, ବହୁତ ବଢ଼ିଆ ଲାଗୁଥିଲା। ତାପରେ ଆମେ ଅର୍ଡ଼ର କରିଥିଲୁ ଫ୍ରେଞ୍ଚ ଫ୍ରାଇଜ୍। ଏନ୍ତାଟା ମାନେ ଯଦି ଅର୍ଡ଼ର କଲୁ ଆଉ ମା ଯଦି ଆସିଥିଲେ ବାଇଚାନ୍ସ ଆମର୍ ସାଙ୍ଗେ କେବେ ବୋଇଲେ କାଁ ବୋଲବେ, ଖୁ ଇ ମକା, ଇ ଆଲୁ ଭଜା, ଇଟା ମାନକେ ତମେ ଦାମ ଦେଇ ଦେଇ ଖୋଉଛ, ଇଟା ମାନେ କାଣା ଘରେ ବନେଇ ନି ପାରେ? ଏନ୍ତା ବୋଲସନ୍ କି ନି ଆମର୍ ଦେଶୀ ମା ମାନେ ଟିକେ। ତ କାହାର କାହାର ମା ଏନ୍ତା ବୋଲସନ୍ ଯେ କମେଣ୍ଟ କରବ ହେଲା। ତ ଯିଏ ଯିଏ ଖାଇବାର୍ ଲାଗି ଚାହୁଁଛ ବୋଇଲେ ପାଟନାଗଡ଼ର ଏଇଟା ଧୁମାଭଟା ରୋଡ଼ରେ ଅଛି, ଇଭେଣ୍ଟ କ୍ୟାଫେ ଆଉ ସ୍ପାଇସ୍ ଗାର୍ଡେନ ଦୁଇଟା ଗୁଟେ ଏକା। ପୂଜା ତ ଏତ୍କିରେ ଏକା ତାର ପେଟ ପୁରି ଗଲା ପରେ ରିଲ୍ସ, ଫଟୋ ଏଇଟା ମାନେ ଟିକେ ଟିକେ ଉଠାଲୁ। ଟୁକେଲ ମାନଙ୍କର ଏଇଟା ହଉଛି ମୁଖ୍ୟ ଉଦ୍ଦେଶ୍ୟ, ଯେନ୍ ଜାଗାକେ ବୁଲି ଗଲେ, ଯେନ୍ ଜାଗାକେ ଗଲେ ବି ନିକେ ସେ ଜାଗା ବୁଲାବୁଲି ପଛେ, ଆରୁ ପହଲା ନିକେ ଫଟୋ ଉଠ, ଫଟୋ ଉଠ ଉଠ, ଇଟା ପହଲା ହେସି। ଆଉ ଗୁଟେ ବି ଫଟୋ ବାକି ପସନ୍ଦ କେନି ଆସେ, 100ଟା ଭିତରୁ ବାଇଚାନ୍ସ ଗୁଟେ ଅଧେ ପସନ୍ଦ ଆସେ। ଇଭିନିଂରେ ଆମେ ଆସିଥିଲୁ ଟିଟଲାଗଡ଼କେ ଗୁଟେ ମ୍ୟାରେଜ୍ ଆଟେଣ୍ଡ କରବାର୍ ଲାଗି। ତ ପହଲା ଆମେ ଯାଇଥିଲୁ ତୁଲସୀ ନେକ୍ସଟ କିଛି କିଛି କିଣାକିଣି କରମୁ ବୋଲି। ମୁଇଁ କେନ୍ତା ଦିଶୁଛେଁ କହ ତ, ପୁରା ଟାୟାର୍ଡ଼ ଲାଗିଯାଇଥିଲା ନ। ପାଟନାଗଡ଼ରୁ ଟିଟଲାଗଡ଼ କେନ୍ତା ଲାଗ୍ସି ଟ୍ରାଭେଲ୍ କରବାର୍ ଲାଗି। କିଛି କିଛି ଡ୍ରେସ୍, ଶାଢ଼ୀ ଦେଖମା କାଣା କାଣା ଭେରାଇଟି ଅଛି ଇନ ଯେ। ଆଉ ମିରରଟେ ଥିବା ଆଉ ଆମେ ଝିଅମାନେ ଫଟୋ ନି ଉଠାମୁ, ହେନ୍ତା କେବେ ହେଇ ନି ପାରେ। ନାଡ଼ୁମୁଡ଼ିକେ ବାଏ ବାଏ କରିକିନା ଆମେ ଇନ ଡ୍ରେସ୍ ପଟା କିଛି ଦେଖିଥିଲୁ ବୋଲେ ତ, ବାକି ପସନ୍ଦ ନି ଆସେ। ତାପରେ ଆମେ ଆସିଥିଲୁ ଟିଟଲାଗଡ଼ର ସେ ମାଳୁ ବଜାର, ଏବେ ଯେ ନୂଆ ଖୋଲିଛେ, ଆଗରୁ ଏଇଟା କୋଲକାତା ବାଜାର ଥିଲା। ଚାଲ ଯିମା ଭିତରକେ। ଭିତରକେ ଏଣ୍ଟ୍ରି କରୁସାଁ ଦେଖଲୁ କି ଇନ 50% ଅଫ୍ ଅଛି। ମିଷ୍ଟର ତାଙ୍କର ଡ୍ରେସ୍ ମାନେ ଦେଖୁଥିଲେ ଆଉ ଇନ 199ରୁ ଷ୍ଟାର୍ଟିଂ ହଉଛି। ଏଇଟା କାଣା ବୋ, 200 ତ ଲେଖତେ, 1 ଟଙ୍କା ଗୋଟେ କାଣା ରଖିଲେ କାଣା ଅମ୍ବାନୀ ହେଇଯାଏସନ୍ କି କାଣା, ବୁଝି ନି ପାରେ। ସେ ତାଙ୍କର ଡ୍ରେସ୍ ଦେଖୁଥାଉନ୍, ଚାଲ ଆମେ ବି ଆମର ରକମ ରକମ ଭେରାଇଟିର ଦେଖମା, କୁର୍ତ୍ତି, ପ୍ଲାଜୋ, କାଣା କାଣା ମାନେ ଦେଖମା ଚାଲ। ଆମେ ଝିଅମାନେ ନିକେ ପିଲାମାନଙ୍କର ସବୁ ଡ୍ରେସ୍ ପିନ୍ଧି ପାରୁ, ବାକି ପିଲାମାନେ ବେଡ୍ ଲକ୍, ଝିଅମାନଙ୍କର କିଛି ବି ପିନ୍ଧି ନି ପାରନ୍। ମଜା ଲାଗ୍ସି। ତ ଇନ ସେ ତାଙ୍କର ସାଇଜ୍ର ଡ୍ରେସ୍ ଖୋଜୁଥିଲେ ଆଉ ମତେ ବାଛି ଦେବାର୍ ଲାଗି କହିଲେ, ତ ମୁଇଁ ଇନ ତାଙ୍କେ ହେଲ୍ପ କରୁଥିଲି। କହିଲେ କି ମେରୁନ୍ କଲର୍ ଭଲ୍ ଲାଗ୍ବା ବୋଲି। ତାଙ୍କେ ତାଙ୍କରଟା ବାଛି ବୁଛା ଦେଲି ଆର୍ ଏବେ ମୁଇଁ ଚାଲଲି କିଛି ସପିଂ କରବାର୍ ଲାଗି। ଇନ ଦେଖିପାରୁଥିବ ସ୍କର୍ଟ ମାନେ ଅଛେ, ଖରା ମାସେ ବହୁତ ବଢ଼ିଆ ଲାଗ୍ସି ପିନ୍ଧବାର୍ ଲାଗି। ବ୍ଲାଉଜ ମାନେ ବି ବହୁତ ଭେରାଇଟିର ଥିଲା, ଦେଖିପାରୁଥିବ, ମାନେ ଶାଢ଼ୀ ମ୍ୟାଚିଂ ପୁରା। ଇଟା ଦେଖା ଦୁଖି ସରଲା, ତାରପରେ ମୁଇଁ ଆସଲି କୁର୍ତ୍ତି ସେକ୍ସନକେ କୁର୍ତ୍ତି ଦେଖବାର୍ ଲାଗି। ଇନ ପୁରା S ସାଇଜ୍ରୁ ଷ୍ଟାର୍ଟ କରି କରି XXL ସବୁ ଭେରାଇଟିର ଥିଲା। ଇ ବୁଆ, ମୋର୍ ବେଷ୍ଟ ଫ୍ରେଣ୍ଡର ମୁହଁ ତ ଇଟାର ସାଙ୍ଗେ ପୁରା ମ୍ୟାଚ୍ କରୁଛେ। ଏତେ କ୍ୟୁଟ୍ ଘୁଷୁରି ଥିସି ବୋଲି ମୁଇଁ ଆଜି ଦେଖ। ସଭେ କ୍ୟୁଟ୍ ଘୁଷୁରିର ଦର୍ଶନ କରି ପକ ତ। ଆମର୍ ଝିଅମାନଙ୍କର ଗୋଟେ ଅଭ୍ୟାସ ଥିସି ଯେ ନିକେ ଯେନ୍କେ ବି ଯ, ମଲ୍ ଯ, ଦୁକାନ ଯ, ସବୁ ଗୁଟେ ରାଉଣ୍ଡ ମାନେ ଦେଖି ସାରିଲା ପରେ ହିଁ ମନକେ ଟିକେ ଶାନ୍ତି ମିଲସି। ଇନ ଦେଖି ପାରୁଥିବ ପ୍ଲାଷ୍ଟିକ୍ ସାମାନ ମାନେ ବହୁତ ସାରା ଅଛି, ବୋଟଲ, ଟିଫିନ୍ ବକ୍ସ। ତ ଦେଖମା ଗୁଟ ଗୁଟ କରି ଆସ। ଇନ ଦେଖ, କିଚେନ୍ ପ୍ରଡକ୍ଟ ରଖବାର୍ ଲାଗି କିନି ଇନ ଡବା ମାନେ ବି ଥିଲା ବହୁତ ସେ। ଇନ ଟି କଫିର ମଗ୍ ଅଛି, ଡ୍ରାୟର, ଷ୍ଟ୍ରେଟନର, କର୍ଲର, ଇନ ବହୁତ ସାରା ଭେରାଇଟିର ଥିଲା। ଟିଫିନ୍ ବକ୍ସ ମାନେ ବି ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ଟା ମାନେ ଅଛେ। ଆମର୍ ଲାଗି ଏନ୍ତା ଟିଟଲାଗଡ଼ର ନିକେ ମାଡ଼ୋ ବଜାର, ବିଶାଲ ବଜାର ବେଶୀ ଏକା ଆମେ ଆଏସୁଁ ବୁଲାବୁଲି କିଣାକିଣି କରବାର୍ ଲାଗି। ଆଉ ବେଗ୍ ମାନେ ଅଛେ, ସ୍କୁଲ ବେଗ୍ ମାନେ ଛୁଆମାନଙ୍କର ବହୁତ ସାରା ଅଛେ, କିଚେନ୍ ଆସେସରିଜ୍ ଅଛେ, ଆଉ ଇନ ଫ୍ୟାନ୍ସି ଆଇଟମ୍, ସ୍ଲିପର, ସ୍ୟାଣ୍ଡେଲ, ଇଟା ମାନେ ବି ବହୁତ ସାରା ଆଭେଲେବଲ୍ ଅଛେ ଇନ।
ଆମର୍ ଟୁକେଲ୍ ମାନଙ୍କର କେନ୍ତା ହେସି କହିଦଉଛେଁ। ଆମେ ଗୁଟେ ଜିନିଷ୍ କିଣବାର୍ ଲାଗି ଯାଇଥିସୁଁ, ମାନେ ଶାଢ଼ୀ କିଣବାର୍ ଲାଗି ଗୁଟେ ଦୁକାନ୍କେ ଯାଇଥିସୁଁ, ବାକି ନିକେ ଏତେଟେ ସାମାନ କିଣି ଆସୁଁ ଯେ ସେ ଆମର୍ ସାଙ୍ଗେ ଗଲା ଲୋକ୍ ଭକୁଆ ହେଇଯିବା। ଆରେ, ଇ ତ ଶାଢ଼ୀ କିଣବାର୍ ଲାଗି ଆସିଥିଲା, ଆର୍ ଏତେଟେ ସାମାନ ଫେର୍ କାହିଁ ନଉଛେ? କେନ୍ତା ଯେ ପସନ୍ଦ ଏକା ଆସିଯାଏସି, କାଁ କର୍ମୁ ହେଲେ କହ? ଏଟା ବାଇ ଡିଫଲ୍ଟ ଏ, ମାନେ ଗଡ଼୍ ହିଁ ଏନ୍ତା ଆମକେ ବନେଇଛନ୍, କାଁ କର୍ମୁ? ଚାଲ, କୁର୍ତ୍ତି ସେକ୍ସନ୍ ଟିକେ ଦେଖମା। ଇନ ବହୁତ ଜେଣ୍ଟଲ୍ କଲର୍ ମାନେ ଥିଲା, ଭଲ୍ ଲାଗୁଥିଲା ଏଇ କୁର୍ତ୍ତି ଗୁଟେ ଯେ ଆନଲି। ଆର୍ ତାରପରେ ଏଇଟା ଆକ୍ଚୁଆଲି ପ୍ରାଇସ୍ ଥିଲା 499ରୁ 799 ଭିତରେ। ତ ନିଜେ ବାଛିକିନା ନିଜର ସାଇଜ୍ ଆକର୍ଡ଼ିଂ ନେବେ। ଆଉ କଲର୍ ଅପସନ୍ ମାନେ ବହୁତ ସାରା ଆଭେଲେବୁଲ୍ ଅଛି। ଆଉ ଖରା ମାସେ ଏନ୍ତା ପ୍ରିଣ୍ଟ ବାଲା ଭଲ୍ ଲାଗ୍ସି କିନି ପିନ୍ଧବାର୍ ଲାଗି। ମତେ ଏଇଟା ଗୋଟେ ଭଲ୍ ଲାଗୁଥିଲା କଲର୍। ଆକ୍ଚୁଆଲି କ୍ୟାମେରାରେ ଟିକେ ବେଶୀ ରେଡ୍ ଲାଗୁଛେ, ବାକି ଏତେ ରେଡ୍ ନି ଥାଇ, ଭଲ୍ ଲାଗୁଥିଲା। ଆଉ ଏଇଟା 50% ଅଫ୍ ଥିଲା ସବୁଥିରେ। ଇନ ଦେଖିପାରୁଥିବ, କୁର୍ତ୍ତି ସେକ୍ସନ୍ ଯେନ୍ ଦେଖଉଥିଲି ଆପଣମାନକେ, ସବୁ 50% ଅଫ୍। ଆଉ ଏଇ ବ୍ଲୁ କଲର୍ ଗୋଟେ ବି ସମର ଓରିଏଣ୍ଟେଡ୍ ମସ୍ତ ଲାଗୁଥିଲା ତାର ପ୍ରିଣ୍ଟ, ତ ଏଇଟା ବି ଆନଲି। ତ ଏନ୍ତା ଥିଲା ଖାନା ପିନା ସପିଂ ପୁରା ହୋଲ୍ ଡେର ଗୋଟେ ବ୍ଲଗ୍। ତ ଆପଣମାନକେ I think ଭଲ୍ ଲାଗିଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦଉନ୍। ଜୟ ମା ସମଲେଇ।